ଛତିଶଗଡ଼ରେ ଲାଲଗଡ଼ ଉପରେ ଶକ୍ତ ପ୍ରହାର। ଯବାନଙ୍କ ଗୁଳିରେ ନିପାତ ହେଲେ 10 ନକ୍ସଲ। ସୁକୁମା ଜିଲ୍ଲା ଭେଜି ଥାନା ଅଞ୍ଚଳରେ ନକ୍ସଲଙ୍କ ଉପସ୍ଥିତି ନେଇ ଖବର ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ। ଗୁଳି ବିନିମୟ ଭିତରେ 10 ଜଣ ନକ୍ସଲ ନିହତ ହୋଇଥିବା ବେଳେ ସେମାନଙ୍କ ନିକଟରୁ ବହୁ ମାରଣାସ୍ତ୍ର ଜବତ ହୋଇଛି। ସ୍ଥାନୀୟ ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଯବାନଙ୍କ ସଫଳତାକୁ ପ୍ରଶଂସା କରିଛନ୍ତି ବସ୍ତର ଆଇଜି ଓ ଛତିଶଗଡ଼ ସରକାର। ସୁକୁମା ଜିଲ୍ଲା ଭେଜି ଥାନା ଅଞ୍ଚଳରେ ନକ୍ସଲଙ୍କ ଉପସ୍ଥିତି ନେଇ ମିଳିଲା ଖବର। ଏହାପରେ ସୁରକ୍ଷା ବଳ ଟିମ୍ କୋର୍ଜୁଗୁଡ଼ା, ଦାନ୍ତେଶପୁରମ, ନାଗାରାମ ଭଣ୍ଡାରା ପଦର ଅଞ୍ଚଳକୁ ଯାଇଥିଲେ। କୋର୍ଜୁଗୁଡ଼ା ଓ ନାଗାରାମ ଭଣ୍ଡାରା ପଦର ଜଙ୍ଗଲରେ ଡିଆର୍ଜି ଯବାନଙ୍କ ସହ ନକ୍ସଲ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ହେଲା ଜୋରଦାର ଗୁଳି ବିନିମୟ। ଆଉ ଯବାନଙ୍କ ଗୁଳିରେ 10 ଜଣ ନକ୍ସଲ ନିହତ ହେଲେ। ଜଣକ ପରେ ଜଣକୁ ଏଭଳି 10 ଜଣଙ୍କୁ ଏନକାଉଣ୍ଟର କରିଥିଲେ ଯବାନ। ଜଙ୍ଗଲ ମଧ୍ୟରେ ସୁରକ୍ଷା କର୍ମୀ ଓ ନକ୍ସଲଙ୍କ ମଧ୍ୟରେ ତୁହାକୁ ତୁହା ଗୁଳି ବିନିମୟ ହୋଇଥିଲା। ଏଥିରେ 10 ନକ୍ସଲ ଟଳି ପଡ଼ିଥିଲେ। 10 ନକ୍ସଲଙ୍କ ମୃତଦେହକୁ ଜବତ କରାଯାଇଥିବା ବେଳେ ଘଟଣାସ୍ଥଳରୁ ଇନସାସ୍, AK-47, SLR ଓ ଅନ୍ୟ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଯବାନଙ୍କ ସଫଳତାକୁ ପ୍ରଶଂସା କରିଛନ୍ତି ବସ୍ତର ଆଇଜି। ସ୍ଥାନୀୟ ଅଞ୍ଚଳ ଉପରେ କଡ଼ା ନଜର ରଖାଯାଇଥିବା ବେଳେ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି ନକ୍ସଲଙ୍କ ଗଡ଼। ସୁରକ୍ଷାକର୍ମୀଙ୍କ ଲଗାତାର ଅପରେସନ ଫଳରେ ଛାନିଆ ହୋଇପଡ଼ିଲେଣି ଲାଲ ବାହିନୀ। ମାଲକାନଗିରିରେ ଅପରେସନ ପରେ ଛତିଶଗଡ଼ରେ ଲାଲ ବାହିନୀ ଉପରେ ହୋଇଛି ଶକ୍ତ ପ୍ରହାର। ଆଉ ଦେଶକୁ ନକ୍ସଲ ମୁକ୍ତ କରିବା ପାଇଁ ଅଭିଯାନ ଜାରି ରହିଛି। Bureau report, RCN Odia.